ସମ୍ବଲପୁର ମାଟିର ପୁଅ ତଥା ଆନ୍ତର୍ଜାତିକ ଜୁଡୋ ଖେଳାଳି ଈଶାନ୍ତ କୁମାର ପ୍ରଧାନ ସମ୍ବଲପୁର ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଈଶାନ୍ତଙ୍କୁ ଆଗାମୀ ଦିନରେ ସେ ଖେଳିବାକୁ ଥିବା ଆନ୍ତର୍ଜାତିକ ଜୁଡୋ ପ୍ରତିଯୋଗିତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଦେଇ ଈଶାନ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ସମ୍ବଲପୁର ଜିଲ୍ଲା ଗୋବିନ୍ଦତୋଲା ନିବାସୀ ଜିତେନ୍ଦ୍ର ପ୍ରଧାନ ଓ ସଙ୍ଗୀତା ପ୍ରଧାନଙ୍କ ପୁଅ ଈଶାନ୍ତ ପ୍ରଧାନ ଆଗାମୀ ନଭେମ୍ବର ମାସ 7 ତାରିଖରେ ହଙ୍ଗେରୀରେ ଜୁଡୋ ପ୍ରଶିକ୍ଷଣ ଶିବିରରେ ସେ ଭାଗ ନେବେ। ଏହାସହ ୟୁରୋପିଆନ୍ ଚାମ୍ପିଅନସିପ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ଈଶାନ୍ତ 2020 ଓ 2021ରେ ଜାତୀୟ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତି ସାରିଛନ୍ତି। ଏହାସହ ଏକ ବର୍ଷ ପାଇଁ କଳିଙ୍ଗ ଷ୍ଟାଡିୟମରେ କୋଚ୍ ଗୀତାଞ୍ଜଳି ପଣ୍ଡାଙ୍କ ଅଧୀନରେ ପ୍ରଶିକ୍ଷଣ ନେଇସାରିଥିବା ବେଳେ ବର୍ତ୍ତମାନ ଗୋଆଠାରେ ସାଇ ଅଧୀନରେ ଥିବା ଏସ୍ଟିସି ପଣ୍ଡାଠାରେ କୋଚ୍ ସୁନୀଲ ଗାୟକୱାଡ଼ଙ୍କ ଅଧୀନରେ ପ୍ରଶିକ୍ଷଣ ନେଉଛନ୍ତି। ଆଗାମୀ ଦିନରେ ହଙ୍ଗେରୀଠାରେ ହେବାକୁ ଥିବା ଆନ୍ତର୍ଜାତିକ ଜୁଡୋ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଈଶାନ୍ତ କୁମାର ପ୍ରଧାନ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଈଶାନ୍ତଙ୍କ ସହ ତାଙ୍କ ଜେଜେମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସତ୍ୟନାରାୟଣ ତାଣ୍ଡି, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର କୁମାର ଶତପଥୀ, ଲକ୍ଷ୍ମଣ କୁମାର ମେହେର, ଏମ୍ ଏନ୍ ରେହମାନ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।